ଯେଉଁ ଲିଡର୍ସ ମାନେ ଯାଆନ୍ତି ନୋମିନେସନ୍ ଫାଇଲ୍ କରିବା ପାଇଁ, ସେ ସମୟରେ ଗୋଟେ ଗାଇଡ଼ଲାଇନ୍ ସେଠି ଥାଏ, କାହାର କେତେ ପ୍ରପର୍ଟି ଥାଏ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ, ଆଉ ଡିଟେଲ୍ସ ସେଠି ବିବରଣୀ ଦେବାକୁ କୁହାଯାଏ। ଏଇଟା ଆଗରୁ ମଧ୍ୟ ରହିଛି। ଇଲେକ୍ସନ୍ କମିଶନ ସେଇଟା ଯେଉଁ ଦେଇଛନ୍ତି ନୋମିନେସନ୍ ଫାଇଲ୍ କରିବା ପାଇଁ ଯେଉଁ ପେପର ଗାଇଡ଼ଲାଇନ୍, ସେଥିରେ ଏଇଟା ସବୁ କିଛି ଅଛି, it is Nothing new. କିନ୍ତୁ ଯେତେ ଯେଉଁମାନଙ୍କ ନାଁରେ ଅଛି କେସ୍ ଅଛି କି ଆଉ କ'ଣ ଅଛି, ସେମାନେ ପ୍ରେସ୍ରେ ବି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଲାଷ୍ଟ ଇଲେକ୍ସନରେ ମଧ୍ୟ ଇଲେକ୍ସନ୍ କମିଶନ ଗୋଟେ ନୋଟିସ୍ ଦେଇଥିଲେ। ତ ସେଥିପାଇଁ ଯେଉଁଟା ଗୋଟେ ଆଇନ ହିସାବରେ କରାହେଇଛି, ଆଇନରେ ଯେଉଁଟା ରହିଛି, ସେ ଆଇନକୁ ମାନିକରି ଯିବାଟା ଉଚିତ। କେଉଁ ନାଁରେ କାହାର କେତେ ପ୍ରପର୍ଟି ଅଛି, କାହା ନାଁରେ କେତେ କ୍ରିମିନାଲ କେସେସ୍ ଅଛି, ସେସବୁ ଆସିଲେ ଫ୍ରଣ୍ଟକୁ ଲୋକ ଜାଣିବେ।
ତାହେଲେ ଆପଣ କହୁଛନ୍ତି ରାଜନୀତି କ୍ଲିନ୍ ଲୋକମାନେ ବେଶୀ ଆସିବା ଦରକାର।
ନ୍ୟାଚୁରାଲି ଆମେ ତ ଇନଭାଇଟ୍ କରୁଛୁ ସବୁ କ୍ଲିନ୍ ଲୋକ ରାଜନୀତିକୁ ଆସନ୍ତୁ। ଆପଣ କ୍ଲିନ୍ ଲୋକମାନେ ନ ଆସିବା ଦ୍ୱାରା ଅନ୍ୟ ଲୋକମାନେ ପଶି ଆସୁଛନ୍ତି, ଆଉ ଅନ୍ୟ ଲୋକମାନେ ଆସିଲା ପରେ ସେମାନେ କ୍ଲିନ୍ ହେଇଯାଉଛନ୍ତି ପଛରେ। ଯେମିତି ଦେଖାଉଥିଲେ ଏବେ ବେଙ୍ଗାଲରେ ଦେଖିନାହାନ୍ତି, ଜଣେ ଲୋକ ପୁରା କ୍ଲିନ୍ ହେଇ ମାନେ ଇଏରେ ପଡ଼ିଥିଲେ, କେସେସ୍ ଗୁଡ଼ାଏ ତାଙ୍କ ନାଁରେ, ଏପଟେ ଯଦି ପାର୍ଟି ଚେଞ୍ଜ କରିଦେଲା ପରେ ସେ ପୁରା ହ୍ୱାଇଟ୍ ହେଇଗଲେ। ତ ବହୁତ ଜାଗାରେ ଏମିତି ମିସ୍ୟୁଟିଲାଇଜ୍ ହେଉଛି କିଛି ଜିନିଷ।
ସାର୍, କିନ୍ତୁ ଓଡ଼ିଶାରେ ଆପଣ ଜାଣିଥିବେ ଯେଉଁ ମୁଖ୍ୟମନ୍ତ୍ରୀ ସର୍ଭେ ହେଇଛି, ଆପଣ ତ ପିସିସି ଚିଫ୍ ଅଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ନାହିଁ, ସେଥିରେ ଆସିଛି ରିପୋର୍ଟରେ। ତାଙ୍କୁ କେମିତି ଆପଣ ଦେଖନ୍ତି?
ଯଦି ନାହିଁ ନାହିଁ, ଯେଉଁ ଯାହା ନାଁରେ କେସ୍ ଅଛି ଲ ଅନୁସାରେ ସେ ତ ଯାହା ହେବା କଥା କହିବ, କୋର୍ଟ ଯାହା ଡିସିଜନ୍ ଦେବେ ତାର ଉପରେ। ଆଉ ଯାହା ନାଁରେ କେସ୍ ନାହିଁ ସେ କ'ଣ କରିବ? Nothing new. ଏଇଟା ତ ଅଛି, ଆଗରୁ ଗାଇଡ଼ଲାଇନ୍ରେ ଅଛି ପୁରା ସବୁ କହିଲି ମୁଁ। ଯାହା ନାଁରେ କେସ୍ ଅଛି ସେମାନେ ପ୍ରେସ୍ରେ ରିଲିଜ୍ କରିକି ଦେବେ ଯେ ମୋ ନାଁରେ ଏତେ ଏତେ କେସ୍ ଅଛି।
ସାର୍, କେସ୍ ନାହିଁ, କିନ୍ତୁ ସମ୍ପତ୍ତି ତାଲିକାରେ ନବୀନ ଦେଶରେ ତୃତୀୟ, ସେଇଟା କେମିତି ଦେଖୁଛନ୍ତି? ସିମ୍ପଲ ଲିଭିଂ, ହାଇ ଥିଙ୍କିଂ କଥା କହୁଛନ୍ତି ଏବଂ ତାଲିକା।
ସିମ୍ପଲ୍ ଲିଭିଂ ତ ଦେଖିଲେ ଯେଉଁଟା ଜଣାପଡ଼ୁଛି ସିମ୍ପଲ୍ ଲିଭିଂ ସେଟା, ସେଥିରେ ଆମେ ପର୍ସନାଲି କମେଣ୍ଟ କରିବାଟା ଉଚିତ ନୁହଁ। କିନ୍ତୁ ଗୋଟେ କଥା ଯେଉଁଟା ହେଉଛି ଯେ ସମ୍ପତ୍ତି କେତେ ଆସିଲା କେତେ ଗଲା, ତାର ସେଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଉ ସେମାନେ ବୁଝିବେ। ଆଇନ ଅନୁସାରେ ଯେଉଁଟା ହେବା କଥା ସେଟା ହେବ। କୌଣସି ଲୋକ ଆଇନରୁ ଉର୍ଦ୍ଧ୍ୱରେ ଯାଇକରି କାମ କରିପାରିବେ ନାହିଁ। ରାଜ୍ୟରେ କିଏ ସରକାର ଅଛି? ବିଜେଡି ସରକାର। ବିଜେଡି ସରକାର କାହିଁ ହାତ ବାନ୍ଧିକରି ବସିଛନ୍ତି? ଏମିତି ଯାଉଥିବେ ଆଉ ଷ୍ଟେଟମେଣ୍ଟ ଦେଉଥିବେ ଆଉ ଆସୁଥିବେ। ଓଡ଼ିଆ ଜାତିର ସମ୍ମାନର କଥା, ଓଡ଼ିଶାର କଥା, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଡାକିକରି ଏଇଟା ନିଷ୍ପତ୍ତି ନେଇକରି ଇମିଡ଼ିଏଟ୍ ସେଟାକୁ ଷ୍ଟେପ୍ ନେବା କଥା ମୁଖ୍ୟମନ୍ତ୍ରୀ। ଯଦି ସେ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ସେ ଏରିଆକୁ ଆମର ଅଣ୍ଡର ରଖିବା ପାଇଁ, ତାହେଲେ ସେ ସର୍ବଦଳୀୟ ବୈଠକ ଡାକିକରି ଡାକନ୍ତୁ ଆଉ ସେଠି ଯାଇକରି ବସିକରି କଥା ହୁଅନ୍ତୁ। ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଯାଇଛନ୍ତି ସେଠିକି ଆମର ଓଡ଼ିଶାରୁ, ସେଠି ଯାଇକରି ତ ପୁଣି ବିଜେପି ସହିତ ମିଶିକି ରହିଛନ୍ତି, ତାଙ୍କୁ ତ ସମର୍ଥନ କରୁଛନ୍ତି ଆମର ବିଜେଡ଼ିର ଯାହା ଯାହା ଲୋକ ଅଛନ୍ତି ଆମର ରିପ୍ରେଜେଣ୍ଟେଟିଭ୍ ମାନେ, ମେମ୍ବର୍ସ ମାନେ, ପାର୍ଲାମେଣ୍ଟ ମେମ୍ବର୍ସ ମାନେ। ତ ଏଇସବୁ ହେଲା ବେଳକୁ ସେତେବେଳକୁ ସେମାନେ ସେଠି ଚାପ ପକାଉନାହାନ୍ତି, ପ୍ରଧାନମନ୍ତ୍ରୀକୁ କହୁନାହାନ୍ତି ଯେ ଆଜ୍ଞା ଆପଣ ତ ସେଣ୍ଟରରେ ଅଛନ୍ତି, କେନ୍ଦ୍ରରେ ସବୁ ସରକାର ଅଛି, ବିଜେପି ସରକାର, ବିଜେଡ଼ି ବିଜେପି ତ ମିଶିକି ଦୁଇ ଭାଇ ଅଛନ୍ତି। ଯେତେବେଳେ ଦୁଇ ଜଣ ମିଶିକିରି ଅଛନ୍ତି ସେଥିରେ କହିକିରି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଚାପ ପକାଇକିରି ଏଇଟା ବନ୍ଦ କାହିଁ କରୁନାହାନ୍ତି ବିଜେପି ସରକାର? ବିଜେଡ଼ି କାହିଁକି ତାଙ୍କ ଉପରେ ସେ କହିପାରୁନାହାନ୍ତି? ଯେତେବେଳେ ଭୋଟ ଦେଲା ବେଳକୁ କିମ୍ବା ପାର୍ଲାମେଣ୍ଟରେ ଡିବେଟ୍ ହେଲା ବେଳକୁ ପାର୍ଲାମେଣ୍ଟ ଭୋଟିଂ ସିଷ୍ଟମରେ ଯେତେବେଳେ ବିଜେଡ଼ି ସେମାନଙ୍କୁ ସମର୍ଥନ କରୁଛି କିମ୍ବା ୱାକଆଉଟ୍ କରି ପଳେଇ ଆସୁଛି, ଇନଡାଇରେକ୍ଟ ସମର୍ଥନ କରୁଛନ୍ତି, ତାହେଲେ ଏଇ ଗୋଟେ ଓଡ଼ିଶାର କଥାକୁ ଦେଇକରି ସେଠି ପକେଇକିରି ସେ ପ୍ରଧାନମନ୍ତ୍ରୀକୁ ଆଖି ଦୃଷ୍ଟି ଆକର୍ଷଣ କରିକିରି ସେମାନେ କାହିଁକି ସେ ଜାଗାରେ ଆନ୍ଧ୍ରପ୍ରଦେଶ ଉପରେ ଚାପ ପକାଉନାହାନ୍ତି ଏବଂ ଓଡ଼ିଶା ଯେଉଁଟା ଆମର ଅଛି ଓଡ଼ିଶାକୁ ଆଣୁନାହାନ୍ତି? ତ ସେଥିପାଇଁ ଏ ଦୁହେଁ ବିଜେଡ଼ି ଏବଂ ବିଜେପି ଦୁହେଁ ଦୁଇ ଯେଉଁମାନେ ଅଛନ୍ତି ରାଜନୀତିଜ୍ଞ, ଦୁଇ ଦଳର ଏ ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନେ ହିଁ ଦାୟୀ। ଜାଣିଶାଣିକରି ମାନେ ଚୁପ୍ ହେଇକି ରହିବାଟା ଉଚିତ ନୁହଁ। ଯଦି ଏମାନେ ପାରୁନାହାନ୍ତି ସର୍ବଦଳୀୟ ବୈଠକ ଡାକନ୍ତୁ, ପ୍ରାଇମ୍ ମିନିଷ୍ଟର ନିଜେ ହସ୍ତକ୍ଷେପ କରିପାରିଲେ ଏଇଟା ଇମିଡ଼ିଏଟ୍ ଗୋଟେ ମିନିଟ୍ର କାମ। ସେ ଯଦି କହିଦେବେ ଗୋଟେ ଲାଇନ୍, ବିଜେଡ଼ିର ସମସ୍ତେ ଏମ୍ପି ମାନେ ଯାଇକରି ବିଜେପିର ଏମ୍ପି ମାନେ ଯାଇକରି ସେଠି ବସିକରି କହିବେ ଓଡ଼ିଶାର କଥା ଯେ ଏଟାକୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ଆଜ୍ଞା ସମାଧାନ କରନ୍ତୁ, ତାହେଲେ ଯେଉଁଟା ହେଲେ ଗୋଟେ ଡିସିଜନ୍ ନେଇକରି କ୍ଲିୟର କଟ୍ କରିଦେବା କଥା ନା। କ୍ଷମତାରେ ସେମାନେ ରହିବେ ସେଠି, ଆଉ ଆଲୋଚନା ଆମେ ଏଠି କରୁଥିବା ଲାଭଟା କ'ଣ ଅଛି? ସେଥିପାଇଁ ବିଜେପି ସରକାର ଯେତିକି ଦାୟୀ, ଏ ବିଜେଡ଼ି ସରକାର ବି ସେତିକି ଦାୟୀ। ଏମାନଙ୍କର ଇଚ୍ଛା ନାହିଁ ଯେ ଓଡ଼ିଆର ଜାତି, ଓଡ଼ିଆର ସମ୍ପତ୍ତି, ଓଡ଼ିଆ ମହାନ ପରମ୍ପରା, ଓଡ଼ିଆ ଯେଉଁ ରାଜ୍ୟ ରହିଛି, ଯେଉଁ ଓଡ଼ିଆ ଜାତିର ଟେକ ରହିଛି, ସେ ମର୍ଯ୍ୟାଦା ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ତାକୁ ପୁଣି ବଜାୟ ରଖିବା ପାଇଁ ବୋଧେ ଏମାନଙ୍କର କିଏ ଇଣ୍ଟରେଷ୍ଟ ନେଉନାହାନ୍ତି ବୋଲି ଜଣାପଡ଼ୁଛି।